କର୍ତ୍ତବ୍ୟରେ ଅବହେଳା କରିଥିବା ପୋଲିସ ପ୍ରଶାସନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆମର ଦାବି, ଆମର ଦାବି। କର୍ତ୍ତବ୍ୟରେ ଅବହେଳା କରିଥିବା
ଆମର ଦାବି ହେଉଛି ଯେ ବବିନାର ଧର୍ଷଣକାରୀକୁ କଠୋରରୁ କଠୋର ଶାସ୍ତି ଦିଆଯାଉ ଏବଂ ବବିନା ଧର୍ଷଣ ବିରୁଦ୍ଧରେ ଯେଉଁ ପୋଲିସ ପ୍ରଶାସନ ଯେଉଁ ତଦନ୍ତ କରିଥିଲେ, କୌଣସି ସାକ୍ଷୀ ପ୍ରମାଣ ଯୋଗାଡ଼ ନ କରିବାରୁ ଆଜି ଦୋଷୀ ନିର୍ଦ୍ଦୋଷରେ ଖଲାସ ହୋଇଛି। ତେଣୁ ସେଇ ପୋଲିସ ପ୍ରଶାସନ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏବଂ ବଡ଼ ଦୁଃଖର ବିଷୟ ଯେ ଆମ ରାଜ୍ୟର କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ, ତାଙ୍କର ଯେଉଁ ମନ୍ତବ୍ୟ ଅତ୍ୟନ୍ତ ନିନ୍ଦନୀୟ, ଅତ୍ୟନ୍ତ ଲଜ୍ଜାକର। ତେଣୁ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ ଆମ ଓଡ଼ିଶାରେ ମଧ୍ୟ ବବିନା ଭଳିଆ, ଇତିଶ୍ରୀ, କୁନ୍ଦୁଲି ଘଟଣା, ଏଇଭଳିଆ ସବୁ ଦୋଷୀମାନେ ଖଲାସ ପାଇଯାଉଛନ୍ତି ଏବଂ ଏଇ ଧର୍ଷଣକାରୀମାନେ, ହତ୍ୟାକାରୀମାନେ ଆହୁରି ସୁଯୋଗ ପାଉଛନ୍ତି ଏଇଭଳିଆ ମନ୍ତ୍ରୀମାନଙ୍କର ମନ୍ତବ୍ୟରେ ଏବଂ ଆହୁରି ଅକଥନୀୟ ଅତ୍ୟାଚାର ଘଟଣା ଘଟାଇ ଚାଲିଛନ୍ତି। ଏବଂ ୟା ଫଳରେ ଆଜି ଶିଶୁକନ୍ୟା, ମହିଳାମାନଙ୍କ ଉପରେ ଲଗାତାର ଆକ୍ରମଣ ବଢ଼ି ବଢ଼ି ଚାଲିଛି। ତେଣୁ